ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଏବେ ତ ରଜ ଛୁଟି ଚାଲିଛି। ରଜରେ ଆମେ ଗାଁକୁ ଆସିଛୁ ଭାରି, ମାନେ ଆମ ଘରକୁ। ଆଉ ରଜଟା ଏଇଠି ସେଲିବ୍ରେସନ୍ ସାରିକି ଯିବୁ। ଆମ ଗାଁରେ ତ ବହୁତ ଭଲରେ ସେ ରଜ ସେଲିବ୍ରେସନ୍ ହୁଏ। ଆଉ ଭିଡ଼ିଓରେ ସବୁ ସେୟାର କରିବି, ଦେଖିବେ। ବାବୁ ସାଇନା ତ ବୁଲାବୁଲି କରୁଛନ୍ତି। ଆଜି ତ ସଜବାଜ। ଚାଲନ୍ତୁ ଦେଖିବା ଘରେ ସବୁ କିଏ କ'ଣ କରୁଛନ୍ତି ଆଉ କ'ଣ କେମିତି ଆଜି ପୋଡ଼ପିଠା ସବୁ ତିଆରି କରୁଛନ୍ତି, ସବୁ ଦେଖେଇବି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଘରେ ଆମର ସବୁ କ'ଣ କାମ ହେଉଛି। ମାମୁଁକୁ ଭାଣେଜି ବସି କାର୍ଟୁନ ଦେଖିବାରେ ବ୍ୟସ୍ତ। ଓଇ। ତୋର ସଜବାଜଟି ମେହେନ୍ଦି କେତେବେଳକୁ ହବ?
କରିବି ତ ଏତେ ବିପଦ ହଉଛୁ।
କ'ଣ ରାତିରେ କରିବୁ? ମାମୁଁ ଭାଣେଜି ପୁରା ମାଷ୍ଟର। ସଜବାଜରେ କ'ଣ ଏତେବେଳେ ହେଲେ ସଜ ହବାକୁ ନା ସୁନ୍ଦରୀ?
ଆଜି ଟିକେ ମାନେ ମନଟା ଭଲ ନଥିଲା, ଟିକେ ନୁହଁ, ବହୁତ ମନଟା ଭଲ ନଥିଲା, ସେଥିପାଇଁ ଶୋଇପଡ଼ିଥିଲି। ଏବେ ଉଠିକି ସଜ ହଉଛି।
ଭଲ ନ ହେବାର କାରଣ କ'ଣ?
କାରଣ ଏମିତି କିଛି।
ହଳଦୀ 2 କିଲୋ ଖଣ୍ଡେ ମାରିଦେଇଛି ଆଜି, ସଜ ହବନି।
ଆଉ ହଳଦୀଟା ଥିଲା ନଷ୍ଟ କରିଥାନ୍ତା।
ଜଲ୍ଦି ଜଲ୍ଦି ମେକଅପ୍।
ୟେସ୍।
ବାପା ଆମର ଛେଳି ଖାଇବେ ବୋଲି ଗୋଟେ ଛେଳି। ଛେଳିଟା ଏଇ ରାହୁଲ ଆକୁ କାଲି ଖାଇବ ଲୋ ମୋ ବୋଉଲୋ। ଶିଲାନ, କାଲି ଛେଳି ଖାଉଛୁ? ଛେଳି ଖାଇବୁ କାଲି ତାହେଲେ। ଦୋସା ତ ଭିଡ଼ିବ ଆଉ। କେଜାଣି। କେହି ଜାଣିଲା ଆକୁ। ଛେଳି ତ ଅଧିକା ରେଟ୍, କହିଲେ କ'ଣ ହବ? କାଲି କାଟିବ କିଏ? ରାହୁଲ କାଟିବୁ ଆଉ? ହଁ, ଶିଲାନା କାଟିବ, ଶିଲାନ ଶିଲାନ। ବିୟୁଟି ପୁରା ମେକଅପ୍ରେ ହଳଦୀ କିଲେ ମାରିଦେଇଛି। ଦେଖନ୍ତୁ ସଜବାଜରେ ଆଜି ବିୟୁଟି ମ୍ୟାଡ଼ାମକୁ। କାନଟା ବିୟୁଟି ମ୍ୟାଡ଼ାମଙ୍କର ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆମର ରିଲ୍ସ ରାଣୀ ଆସିଗଲେ ସଜବାଜରେ ରିଲ୍ସ କରିବା ପାଇଁ। ହଇ ହିରୋଇନ।
ଆରେ, ପୁରା ସଜେଇ।
ହୁଁ। ଅଲରେଡ଼ି 15 ଟଙ୍କା ସେ ଦୋସାଠାରୁ ନେଇସାରିଲାଣି, ଆଉ କ'ଣ ହବ? ପୋଡ଼ ପିଠା ଚାଲିଲେ ନା ମା, ସମସ୍ତଙ୍କଠାରୁ ଚନ୍ଦେଇବାରେ ବ୍ୟସ୍ତ। 10 20 10 20, ଦିନକୁ ଚାରି ପାଞ୍ଚ ଥର ହେଲା ବେଳକୁ ଦିନକୁ 100 ଆଉ କଣ?
ମାମୁଁ ଦେ, ମାମୁଁ ନଦେଲେ ମା ଦେ, ଦୋସା ବୋଉ ଦେ।
ମା ନଦେଲେ ମାମି ଦେ, ମାମି ନଦେଲେ
ମାମି ନଦେଲେ ବାପା ଦେ।
ସବୁ ଯାକ ସୁଜି ପିଠା ଆଉ।
ହଁ, 2 କିଲୋ ତ ଆଉ କେଇଟା ହଉଛି କି?
ନଡ଼ିଆ ଆଉ କ'ଣ ବେ ଏଇଟା?
ନଡ଼ିଆ, ଅଦା, ତେଜପତ୍ର, ଚିନି, ଗୁଡ଼, ଲୁଣ, ଆଉ ପୁଣି କଣ?
ଅଦା, ତେଜପତ୍ର। ଦୋସାର ବା ହେଇକି ଅଛି, ହେଇକି ଅଛି।
ଆଉ ପାଉଁଶ।
ହେଇଗଲା।
ଫୁଟିଲେ ଆଉ ପଡ଼ିବ ଆଉ।
ହାତ ଟିକେ ନାଉ ଦେଖି।
ସାନ ବୋଉର ଦୋସା ମିଶି କରୁଛନ୍ତି ଆମର ପୋଡ଼ ପିଠା।
ପୋଡ଼ ପିଠା ଖଣ୍ଡେ ଆମକୁ ବି ଦିଅ।
ଲାଇଟ୍ ମାର ବର୍ଷା, ଏ ବିୟୁଟି ଲାଇଟ୍ ମାରିଲୁ।
ସେପଟେ ଲାଇଟ୍।
ମାନୁ ସିଲୁ, ଲାଇଟ୍ ମାରିଲୁ। ସେ ହାଣ୍ଡିରୁ ଯନ୍ତଣୀ ପୋଛିକି ଟିକେ ଦେଲ, ଟେଷ୍ଟ କରିବା କେମିତିଆ ହେଇଛି।
ଦେ ଟିକେ ନା ମତେ।
ମା, ତୁ କାହା ନେଲ?
ତୁ ସେଇ ହଉ ବା।
ହୁଁ, ତୁ ଯିବୁ ଛତା ଧରିବାକୁ?
ଆଉ କିଏ ଯିବ? ମୁଁ ନଗଲେ ତୋ ଝିଅ ବାହା ହେଇପାରିବ ନା କଣ?
ହଁ ଯେ, ତୁ ଛତା ଧରିବାକୁ ଯିବୁ ତ? ହଁ, ଠିକ୍ ଅଛି। ଆଉ ତ କାଇଁ ବୁଲାବୁଲି ଆଉ କାଇଁ କରିବୁ କି? ଛତା ଧରିକି ଠିଆ ହବୁ।
ମୁଁ ନ କଲେ, ତୋ ବାପା ନ କଲେ ତୋ ଝିଅ କେମିତି ବାହା ହେଇ ପଳେଇବ ଦେଖିବା ଆଉ।
ଆରେ ତୁ ଯିବୁ ଯେ, ଗୋଟେ ଖୁସି ବାସିରେ ବୁଲିବୁ ନା ଏ ଛତା ଧରିବାକୁ ଯିବୁ?
ଆଁ?
ପାଗଳ।
କଣ?
ଗଲେ ଟିକେ ଖୁସିରେ ବାସିରେ ବୁଲିବୁ ନା ଆଉ ଏଇ ଛତା
ଆଉ କଣ ଏମିତି ହେଇକିରି ଗଲେ ମତେ କହିବେ ଇଏ ତା ମା ନୁହଁ ନା କଣ?
ଛତାଟା ଧରିକି ବସିବୁ ନା ନାଇଁ? ଆଉ କଣ ବୁଲି ପାରିବୁ କହ?
ନାଇଁ, ଦୋଷ ବାପା
ଭଲ ଲୁଗାଟା
ନଗଲେ ବାହାଘର ହେଇପାରିବନି।
ଆଉ ତଳେ ନିଆଁ ଦିଆ ହଉନି ନା।
ଭଲ ଲୁଗାଟେ କରିବୁ, ଯେମିତି ଛତା ଧରି ବସିକି ମାନିବ।
ଦୋସା ବାପା ନଗଲେ ମୋର ବାହାଘର ଜମା ହବନି।
ହେଲା, ଦେଖିଲୁ?
ସମସ୍ତେ ଯିବେ, ଖାଲି ଦୋସା ଆଉ ବାପା କାହିଁକି? ସମସ୍ତେ ନେଇଯିବାନି।
ସମସ୍ତେ ନୁହଁ। ତାଟିଆଟାକୁ ଓଦା କରୁନୁ, ଶୁଖିଲା ତାଟିଆଟାକୁ ଇଏ କରୁଛୁ, ଛାଡୁ। ତା ହାତକୁ ଦେ।
କିଏ ଏମିତି କିଏ କରୁଛି? ମୁଇଁ ଏମିତି
ତ ରାମ୍ପି ଦଉନୁ ତାଟିଆ। ଖାଇ ତପିର କେଜେ ହେଇଥିଲା।
ହଁ, ସେଇଆ। ଭାଇ ବାହାଘର ବର୍ଷା ହେଲେ ବି ଆମର କିଛି ନାହିଁ, ବର୍ଷା ହେଲେ ବି ମୁଁ ନାଚିବି।
ପୋଡ଼ ପିଠା ପାଇଁ ପ୍ରସ୍ତୁତି ଚାଲିଛି ଆମର।
ନେଇନି ଜମାରୁ ବି।
ଜୋସା ବୋଉ ଦେଉଛି, ସେଟା ଯଶୋଦା ଲେଖିଦେଇଛି, ଯଶୋଦା ଦେଇ।
ଯଶ ଦେଇ।
ଜୋସା, ଜୋସା ଦେଇ।
ଜୋସା ଦେଇ।
ଟାଟୁ କରିଦେଇଛି, ଦେଖନ୍ତୁ ଟାଟୁ।
ଦେ।
ସେତେବେଳେ ଇଏ ଟିକେ ଷ୍ଟାଇଲ ଅକ୍ଷରରେ ଲେଖା ହଉନଥିଲା, ଏବେ ଯେମିତି ଷ୍ଟାଇଲ ଅକ୍ଷରରେ ଲେଖା ହଉଛି, କିନ୍ତୁ ଟାଟୁ ହଉଥିଲା।
ଦୋସା, ତୋର ବସେଇ ସାରିଲୁ?
ମୋର ମୁଁ କରିବି।
ସିଏ ତାର ଆଗ।
ନ କର, ତୁ ନ କର, ତୁ କିଏ କହୁଛୁ କରିବାକୁ?
କରିବି ନା କାହାକୁ ଦେବିନି। ମୁଁ ଛୋଟ ଲୋକ କଲା ବଲା ହିଁ କରୁଛି, କେହି ଟିକେ ଆଡ଼ ଆଖିରେ ଅନଉନ ଆଉ।
ଅନଉନୁ, ଏଇଥିପାଇଁ ଅନଉନୁ କି ଏ ବର୍ଷ ନ ନେଲେ ଆର ବର୍ଷ ବୋହୂ ଗୋଟେ ଆଣିବୁ। ଆମେ ଏଇଥିପାଇଁ ଅନଉନୁ।
ସୁରୁଖୁରୁରେ ସବୁ ହେଇଗଲେ ତୁ କଣ ଆଉ ବୋହୂ ଆଣିବୁ? ବୋହୂ ତ ଆମର ଆଶା ନିହାତି ଦରକାର।
ବୋହୂ ଆଣିବୁ। ମୁଁ କହିବି ଏମାନେ ତ ଅଛନ୍ତି, କରିଦଉଛନ୍ତି ଜାଣି ଶୁଣିକି।
ଆର ବର୍ଷକୁ ରଜଟା ଏମିତି ନୂଆ ହବା ଦରକାର।
ନୂଆ ହବା ଦରକାର, ଭାର ଫାର ଆସିବା ଦରକାର, ରଜ ଭାର।
ବର୍ଷାରେ ତ ରଜ ଭାର ଯାଉଥିବ ଆଉ ବିଜୁରେ ଆଉଥିବ ଆଉ ନା ଦୋସା? ବର୍ଷା, ଆର ବର୍ଷ ରଜକୁ ଏତେବେଳେ ନଥିବୁ ଲୋ। ଥିବୁ? ବୁଲିବାକୁ ଯାଇଥିବୁ?
ଆସିବି।
ଆସିବୁ?
କାକରିଆ ପତର ସିନା ଚିରା ପତର ଆଣିଥିଲେ ତା ତଳେ ଦେଇଥିଲେ।
କିଛି ହବନି।
ଏ ଘଷି ରଡ଼ ଥୋଇବ ନା କ'ଣ କାଠ ରଡ଼? ସାନ, ଘଷି ରଡ଼।
ଦୋସା କଣ ଗ୍ୟାସରେ ବସେଇଛୁ?
ନା ନା, ଚୁଲିରେ। ତା ସାଇଡ଼ରେ ଭଲ କି ଦେଲନି, ଉପର ପଟ ଯୋଉ ତଳେ ଯୋଉ ପତ୍ରଟା ରହିଲା, ତା ସାଇଡ଼ରେ ଟିକେ ଜାକି ଦେଇଥାନ୍ତା ନା।
ହେଇଛି ନା।
ଜକା ହେଇଛି?
ସବୁ ଜକା ହେଇଛି।
ଛେଳି ଖାଇବ ବୋଲି ପାଗଳ ହେଇଯାଉଛି। ଛି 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 ଛି। ଆସିଗଲା ଆମର କ୍ଷୀରଟା ଚୁଲି ପାଖକୁ ସାନ ବୋଉ।
ତ କହିଲି ଖୋଲା ହେଇକିରି ପୁରା ରଡ଼ ହଉ, ସେ ଲାଇନଟା କହିଲା।
ଇଏ ରଡ଼କୁ ଉପରେ ଦେଇଦେ, ତଳେ କୁହୁଳା ପକେଇଦେ।
ହବା, ସେ ଦେଖୁନୁ କଣ କରିଛି। ଆଉ ନିଆଁ ନ ପାଇଲେ ହବ ସେ, କହିଲୁ ଟିକେ।
ସେଇ କଥା।
ତାକୁ ମୁଁ କହିଲି ଘଷି ଦି ଖଣ୍ଡ ଭଲକିରି ବଳିଆ କିରି ପକା।
ସେ ହବ ସେଇଥିରେ ରେ।
ନା, କେମିତି ହବ?
ପକଉନୁ।
ତଳ କୁହୁଳା ଦେଇଦିଅ, ଉପରେ ଇଏ ରଡ଼ ରଖିଦିଅ।
ଆରେ ସିଏ କାଠ ରଡ଼, ତମେ କଣ କହୁଛ? ସେ ସେଇଥିରେ ଇଏ ହେଇଯିବ।
ସେ ସେତିକି ତ ହୁଏ।
ତା ଗାଣ୍ଡି ଦାବି ହେଇଗଲେ ଆଉ କେମିତି ରଡ଼ ହବ?
ହବ, ସେ ଯେତିକି ହବ ସେତିକି।
ତୋ ମନକୁ ହବ।
ଆରେ ହବ କହୁଛି ପୁରା।
ଏ ପୁରା ପୋଡ଼ିଯିବ ନହେଲେ ଲାଷ୍ଟକୁ ତଳ।
ପୋଡ଼ିବ କାହିଁକି? ହଲୋ ହେ।
ହାତ ବାଜୁଛି, ବାଗେଇ ଥୁଆ, ହାତ ପଡ଼ିଯିବ।
ହଁ, ପିଠା ଖାଇବେ।
ଆର ବର୍ଷ ତ ହବନି, ଏ ବର୍ଷ ପୋଡ଼ପିଠା କରି ଖାଇଦିଅ।
ଆର ବର୍ଷ ହବନି।
ଆର ବର୍ଷ କ'ଣ ହବ? ବର୍ଷା ବାହା ହେଇଥିବ, ବିଜୁ ବାହା ହେଇଥିବ, ଆଉ କ'ଣ ହବ?
ସେ
ଓ, କ'ଣ ହେଲା?
କରିବିନି କରିବିନି ଯେମିତି କହିଲି, ମୋ ସାନ ବାବା ତୁ ଆଉ କ'ଣ ଜାଣିଛୁ କି?
କ'ଣ ହେଲା?
କିଛି ନୁହଁ।
କାଲି ପୋଡ଼ପିଠା ଖାଇବୁ ସାଇନା? ଦେଖେ ତ ହାତ। ଦେଖ ଦୋସା କେମିତି ପୋଡ଼ ପିଠା କରୁଛି ଦେଖ।
ଛି ଛି ଛି।
କ'ଣ ଛି ଛି ଛି?
ଦେବେ ଆଡ଼କୁ।
ବର୍ଷା କୁଆଡ଼େ ଯିବ?
ପିଠାଟା ପୋଡ଼ା ହବ ବୋଲି 8 ଦିନ ମାସେ ମାସେ ଆଗରୁ ଚିନ୍ତା ହେଲି।
ପଚେଇବାକୁ ବା। ମାମା, ନାଲି ପଲିସ ତ ଲଗେଇଲେ ବଢି
ଗ୍ଲେଜ୍ ଦେଖାଯିବ।